ଫ୍ରେଣ୍ଡସ୍ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ମୁଁ ସକାଳୁ ସକାଳୁ ଇଆଡ଼େ ନଦୀ ଆଡ଼େ ଆସିଥିଲି, ନାଳ ଆଡ଼େ। ଆଉ ସକାଳୁ ଟିକେ ଦୃଶ୍ୟ ଟିକେ ଦେଖିଦିଅ। ଆଉ ଏଇଠି ମାନେ ଆମେ ଗାଧୁଥିଲୁ ଆଗ, ଆଉ ପାଣି ବି କମିଯାଇଛି, ବହୁତ କଟି ଯାଇଛି। ମାନେ ସେ ତଳେ ଅଛି ପାଣି, ଆଉ ସେ ଯାଇକି ସେ ତଳେ ଯାଇକି ଅଛି। ଆମେ ସେଇଠି ଗାଧୁ ଏଇଠି ଏଇ ତଳେ। ଆଉ ସେଇଠି ମୁଁ ଗାଧେ ସେଇଠି ଏଇ ଗୋଟେ ଢୁଡ଼ାଟା ଭଳି ଅଛି ସେଇଠି। ସେଇଟାରେ ଏଇଠି ମୁଁ ସେଇଠି ଗାଧେ ମୁଁ। ଆଉ ଏଠି ତ ପାଣି ଆଉଟି ଯାଇଛି ଏଠି। ଆଉ ସକାଳ ଟିକେ ଦୃଶ୍ୟ ଟିକେ ଦେଖିଦିଅ, ଆଉ ବହୁତ ସୁନ୍ଦର ଦିଶୁଛି। ଆଉ ଯେତେବେଳେ ନଦୀ ବଢ଼ି ଆସେ, ବହୁତ ପୁରା ପାଣି ସବୁଆଡ଼େ ପେକ୍ ହୁଏ, ସବୁଆଡ଼େ ପୁରା ରାପିଯାଏ ସବୁଆଡ଼େ। ଗୁଡ଼ାଟା ସବୁ ବହୁତ ବଢ଼ି ଆସେ। ଏଥର ତ ବେଶୀ ବଢ଼ି, ଆଗ ବହୁତ ମୁଁ ଛୋଟ ଥିଲି ବହୁତ ଆସୁଥିଲା, ଏବେ ମାନେ ବେଶୀ ଆସୁନି। ହେଲେ ବି ଆମ ଘର ସେ ଘରଟା ଅଛି, ସେ କୁସୁମ ଗଛ, ସେ କୁସୁମ ଯାକ ପହଞ୍ଚେଇ ଦିଏ, କୁସୁମ ଗଛ ଯାକ ଏମିତି ପାଣି ଆସେ ଆଗ। ଆଉ ଏଥର ମାନେ ଟିକେ ଟିକେ ବେଶୀ ବି ଆସେନି, ହେଲେ ବି ଆସେ। ମୁଁ ଯେତେବେଳେ ଛୋଟ ଥିଲି ବହୁତ ବର୍ଷା ହେଉଥିଲା, ଆଉ ବି ବହୁତ ବଢ଼ି ବି ଆସିଥିଲା ପୁରା, ମାନେ ଆମ ଘର ଯାକ ପହଞ୍ଚି ଯାଉଥିଲା ପୁରା, ଆଉ ସବୁଆଡ଼େ ଢାବି ଦେଉଥିଲା ଏଇଟା ସବୁଆଡ଼େ। ଆଉ ଏଠି ମାଛ ଧରିଥିଲେ ଏଠି, ଆଉ ପାଣି ବି କମ୍ ଅଛି। ଆଉ ସେ ଗଛ ପତ୍ର ଝଡ଼ା ହେଲାନି, ଆଉ ସେଇଟା ହଳଦିଆ ହଳଦିଆ ଦିଶୁଛି। ଆଉ ସକାଳ ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଏଇଆଡ଼େ ବହୁତ ସୁନ୍ଦର ଦିଶୁଛି। ଆଉ ମୁଁ ବଜାରରେ କାଲି ଯାଇଥିଲି ବଜାରକୁ, ଆଉ ଚୁଟି କାଟିକି ପଳେଇ ଆସିଲି। ମୁଁ ଖୋଲି ଦେଉଛି, ଦେଖି ଦେଉଛି ମୁଁ। ଆଉ ଦେଖ, ଆଉ ଚୁଟି କଟାଟା 50 ଟଙ୍କା ନେଉଛି ଆମର ଆଡ଼େ, ଆଉ 50 ଟଙ୍କା ହେଇଛି। ଏଠି ବହୁତ ମାଛ ଥିଲେ, ଆଉ ମାଛ ମାରିଛନ୍ତି ଏଠି, ଆଉ ପାଣି ବି କମ୍ ଅଛି ତ। ଆଉ ମୁଁ ଯାଉଛି ଘରକୁ।